ବର୍ତ୍ତମାନ ବଡ଼ ଖବର, ପୋଲିସ ହାତରେ ଧରାପଡ଼ିଛି କୁଖ୍ୟାତ ଅପରାଧୀ ଶେଖ ହାଇଦର। ଗତ 5 ଦିନ ତଳେ କଟକ ବଡ଼ ମେଡିକାଲରୁ ଚମ୍ପଟ ମାରିଥିବା ଶେଖ ହାଇଦରକୁ ତେଲେଙ୍ଗାନାରୁ ଗିରଫ କରିଛି କଟକ ପୋଲିସ। ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାରୁ ତେଲେଙ୍ଗାନା ପୋଲିସ ସହାୟତାରେ ତାକୁ ଗିରଫ କରାଯାଇଛି। ଏନେଇ Twin City Police Commissioner Soumendra Priyadarshi ସୂଚନା ଦେଇଛନ୍ତି। ହାଇଦରକୁ ଆଜି ସନ୍ଧ୍ୟାରେ ତେଲେଙ୍ଗାନାରୁ କଟକ ପୋଲିସ ଗିରଫ କରିଥିବା ପୋଲିସ କମିଶନର କହିଛନ୍ତି। ଗତ ଏପ୍ରିଲ 10 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ହାଇଦର ଏସ୍ସିବି ସର୍ଜରୀ ୱାର୍ଡ କେବିନ୍ରୁ ଫେରାର ହୋଇଯାଇଥିଲା। ମେଡିକାଲ ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀଙ୍କୁ ହାଇଦର ନିଶା ଦେଇ ଫେରାର ହୋଇଯାଇଥିବା କୁହାଯାଉଥିଲା। ହାଇଦର ଭଳି କୁଖ୍ୟାତ ଅପରାଧୀ ପୋଲିସ ହେଫାଜତରୁ ଫେରାର ମାରିବା ପରେ ସାରା ରାଜ୍ୟରେ ହଇଚଇ ଖେଳିଯାଇଥିଲା। ସେ ଖସି ଯାଇଥିଲା ନା ତାକୁ ଖସାଇବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା, ତାକୁ ନେଇ ମଧ୍ୟ ବହୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଶେଷରେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଶେଖ ହାଇଦରକୁ ପୋଲିସ କାବୁ କରିଛି। ସେପଟେ ହାଇଦର ଖସିବା ପଛରେ ଷଡ଼ଯନ୍ତ୍ର ଥିଲା କି ନାହିଁ, ପୋଲିସ କମିଶନର ତଦନ୍ତ କରିବେ ବୋଲି ସୂଚନା ଦେଇଛନ୍ତି ଓ ପୋଲିସ କମିଶନର କହିଛନ୍ତି କି ହାଇଦରକୁ 24 ଘଣ୍ଟା ଭିତରେ ଓଡ଼ିଶା ଅଣାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।